ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଶ୍ରୀହରି ଲାଇଭ୍ ଟେକ୍ ଏବଂ ମୁଁ ଅଛି ଆପଣଙ୍କ ସହିତ ଅଚ୍ୟୁତାନନ୍ଦ ଦାସ। ଆପଣଙ୍କର ବହୁ ପ୍ରତୀକ୍ଷିତ ଯେଉଁ କୋର୍ଟର ହିୟରିଂ ଥିଲା, ତାହା ମୋଟାମୋଟି ଭାବରେ ସ୍ଥିର ହେଇଗଲା। ଆମେ ଏହା କହିବା ଯେ ମାନ୍ୟବର ସୁପ୍ରିମକୋର୍ଟ ମନ ବନେଇ ନେଇଛନ୍ତି ଯେ ନିଶ୍ଚିତ ଏଥର କେସ୍କୁ ଶୁଣିବେ। ମୁଁ କାହିଁକି ଏ କଥା କହୁଛି ନା, ଆପଣ ଗତ ତାରିଖରେ ଦେଖିଥିବେ, 18 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଡେଟ୍ ଘୁଞ୍ଚିଲା। କିନ୍ତୁ 26ରେ ଯେତେବେଳେ ଲିଷ୍ଟିଂ ହେଲା, ତାପରେ ଲଗାତାର 8 ଦିନ ପର୍ଯ୍ୟନ୍ତ ସାଇଟ୍ରେ ସେ 26 ତାରିଖ ରହିଲା। ଆମେ ଆପଣଙ୍କୁ ତାର ଡିଟେଲ୍ସ ଦେଇଛୁ। ତ କୌଣସି ପରିବର୍ତ୍ତନ ଆସିଲା ନାହିଁ। ଆମେ ଭାବିଲୁ ଯେ ନିଶ୍ଚିତ ଶୁଣାଣି ହେଇଛି, କିନ୍ତୁ ସୁପ୍ରିମକୋର୍ଟ ସାଇଟ୍ରେ କୌଣସି ଅର୍ଡ଼ର ଆସିଲା ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ ସେୟା ଅବସ୍ଥା ଅଛି। 26 ତାରିଖର କୌଣସି ଅର୍ଡ଼ର ଆସିଲା ନାହିଁ, କିନ୍ତୁ 26 ପରିବର୍ତ୍ତେ 8 ତାରିଖର ଶୁଣାଣି ହେବ ବୋଲି ଫାଇନାଲ୍ ହେଇଛି। ସେଇଟା ଆମେ ପୂର୍ବ ଭିଡ଼ିଓରେ ଦେଇସାରିଛୁ। କିନ୍ତୁ ଆଜି ଆପଣଙ୍କ ପାଖରେ ଆଉ ଟିକେ ପୋକ୍ତା ସବୁତ ରଖିବୁ, ଆଜି ଯଥେଷ୍ଟ ପ୍ରମାଣ ରଖିବୁ। ଆଉ ଗତ ଯେଉଁ ତାରିଖ ଥିଲା, ତା 46 ନମ୍ବରରେ ଥିଲା, 46 ନମ୍ବର ସିରିଏଲରେ ଥିଲା, ଯେଉଁଥିପାଇଁ କି ସମୟ ମିଳିଲାନି, ଶୁଣାଣି ହେଇପାରିଲା ନାହିଁ। କାହିଁକିନା ମାନ୍ୟବର ସୁପ୍ରିମକୋର୍ଟ ଗୋଟିଏ କେସ୍ରେ ହିଁ ବିଜି ରହିଲେ, ମୁଖ୍ୟ କେସ୍ କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ କେସ୍ରେ। ରାଜ୍ୟପାଳ, ରାଷ୍ଟ୍ରପତି ଏମାନଙ୍କ ସହିତ ଯେଉଁ ତାଙ୍କର ଚାଲିଥିଲା ବାତଚିତ, ସେଥିପାଇଁ ସେ ସେଇ କେସ୍ରେ ଜଡ଼ିତ ହୋଇ ରହିଲେ। ଏଇଟା ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଆଶ୍ୱାସନା, ବହୁତ ବଡ଼ ମାନେ ସମ୍ଭାବନା। କାହିଁକିନା ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କ ପାଖରେ ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ତ ସାଧାରଣ ଯେଉଁ ଜମାକାରୀ ଅଛନ୍ତି, ସାଧାରଣ ଯେଉଁ ନିବେଶକ ଅଛନ୍ତି, ସେ ଗୋଟେ ଆସ୍ଥାର କଥା, ମାନ୍ୟବର ସୁପ୍ରିମକୋର୍ଟ ଉପରେ ମଧ୍ୟ ଭରସା ଆସ୍ଥା ତୁଟିଯିବ। ତ ଏ କଥାଟାକୁ ମାନ୍ୟବର ସୁପ୍ରିମକୋର୍ଟ ଅନୁଭବ କଲେ ଏବଂ ପ୍ରଥମ ଥର ପାଇଁ ଆପଣଙ୍କ ସମ୍ମୁଖରେ ଆମେ ରଖିବା ପାଇଁ ଯାଉଛୁ ବର୍ତ୍ତମାନ ସୁପ୍ରିମକୋର୍ଟ ସାଇଟ୍ର ଡିଟେଲ୍ସ। ପୂର୍ବ ଭିଡ଼ିଓ ତ ଦେଖିଥିବେ, 8 ତାରିଖରେ, 8/9/2025 ମସିହାରେ ଆମେ ଦେଇଛୁ ଯେ ହିୟରିଂ ହେବ ବୋଲି ମାନ୍ୟବର ସୁପ୍ରିମକୋର୍ଟ ଟେଣ୍ଟେଟିଭଲି ଡେଟ୍ ଦେଖାଉଥିଲା। କିନ୍ତୁ ଆଜି ଆପଣଙ୍କ ସମ୍ମୁଖରେ ରଖିବା ଡେଟ୍ର ସ୍ଥିରତା କେତେ, କ'ଣ ଆଗକୁ ସବୁ ଘଟଣା ଘଟିବାର ସମ୍ଭାବନା ଅଛି ବା ମାନ୍ୟବର ସୁପ୍ରିମକୋର୍ଟ ୟାକୁ କାହିଁକି ବ୍ୟଗ୍ରତାର ସହିତ ବର୍ତ୍ତମାନ ଜଣାପଡ଼ୁଛି ଶୁଣାଣି ହେବ କାହିଁକି। ଦେଖନ୍ତୁ, ଏ କେସ୍ରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। କାହିଁକି? ପ୍ରଥମ କରି ଯିଏ ଚିଫ୍ ଜଷ୍ଟିସ୍ ଆମର ଅଛନ୍ତି ବି.ଆର୍. ଗବେଇ ସାର୍, ସେ ପ୍ରଥମ ଥର ପାଇଁ ସାହାରା କେସ୍କୁ ହିୟରିଂ କରିବେ। ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ସିଏ ଆଗରୁ କେବେ ସାହାରା କେସ୍କୁ ହିୟରିଂ କରିନାହାନ୍ତି। ସିଜେଆଇ ହେଲା ପରେ ପ୍ରଥମ ଥର ପାଇଁ କରିବେ। ଏ କେସ୍ରେ ଇନକ୍ଲୁଡ଼ିଂ ଅଛନ୍ତି, ସେ ବି ନିଜକୁ ନିଜେ ଇନକ୍ଲୁଡ଼ିଂ କରିଛନ୍ତି। ତେଣୁ ଏଇଟା ଆମମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି, ନିଶ୍ଚିତ ଗୋଟେ ବହୁତ ବଡ଼ ଶୁଭ ସମ୍ଭାବନା। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ମାନ୍ୟବର ସୁପ୍ରିମକୋର୍ଟ 4 ଦିନ ପୂର୍ବରୁ ଆକୁ ଲିଷ୍ଟିଂ କରିସାରିଲେଣି। ଆପଣଙ୍କର ଆଜି ହେଉଛି 4 ତାରିଖ, ଶୁଣାଣି ହେବ 8 ତାରିଖ। 4 ଦିନ ପୂର୍ବରୁ, 5 ଦିନ ପୂର୍ବରୁ ହାରାହାରି ଲିଷ୍ଟିଂ ଫାଇନାଲ୍ ଆପଣଙ୍କର ହେଇସରିଲାଣି। ତେଣୁ କେସ୍ର ଗୁରୁତ୍ୱ ନିଶ୍ଚିତ ଅଛି ଏବଂ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି ସାହାରା କେସ୍କୁ ନିଶ୍ଚିତ 8 ତାରିଖ ଶୁଣିବେ। ଏଇଟା ନିଶ୍ଚିତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। ଖାଲି ମୁଁ କହିଲେ ହେବନି, ଆପଣ ଆସନ୍ତୁ ସୁପ୍ରିମକୋର୍ଟ ସାଇଟ୍ରେ ଆପଣଙ୍କୁ ସ୍ପଷ୍ଟ ଭାବରେ ସେ ଜିନିଷଟା ଦେଖେଇଦେବି। ଆସନ୍ତୁ, ସୁପ୍ରିମକୋର୍ଟ ସାଇଟ୍କି ପଳେଇ ଆସନ୍ତୁ। ଦେଖନ୍ତୁ, ବର୍ତ୍ତମାନ ପିନାକପାଣି ମହାନ୍ତି ଭର୍ସେସ୍ ୟୁନିୟନ୍ ଅଫ୍ ଇଣ୍ଡିଆ କେସ୍ଟା ଯେଉଁ ଅଛି, ଏଇଟା ଦେଖନ୍ତୁ। ଏବଂ 2489 ତାର ହେଉଛି ଡାଏରୀ ନମ୍ବର, 2022 ମସିହାରେ ଏଣ୍ଟ୍ରି ହେଇଥିଲା। ଏବଂ ଦେଖନ୍ତୁ, ଲିଷ୍ଟିଂ କେସ୍ ସରିଯାଇଛି ଏବଂ 8/9/2025 ମସିହା ହିୟରିଂ ଡେଟ୍ ଏବଂ କେସ୍ ନମ୍ବର ମଧ୍ୟ 11କୁ ଅଣାଯାଇଛି। ତ ମୋଟାମୋଟି ଭାବରେ କେସ୍ର ଶୁଣାଣି ହେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟ ସ୍ଥିର କରିଛନ୍ତି। ତେଣୁ ସିରିଏଲ୍ ନମ୍ବର 46 ଜାଗାରେ ଆଜି 11 ମଧ୍ୟ ଏଠି ଦେଖିବାକୁ ମିଳିଲା। ଟେଣ୍ଟେଟିଭଲି ଦେଖାଉଛି ସେଇ 8/9/2025 ମସିହା ଏବଂ ଫାଇନାଲ୍ ମଧ୍ୟ ଦେଖାଉଛି 8/9/2025 ମସିହା। ଲିଷ୍ଟିଂ ସରିଯାଇଛି କେସ୍ ଏବଂ ଆମେ ଭାବୁଥିଲୁ 26ରେ ହିୟରିଂ ହେଇଛି। ଆମେ ଯେତେବେଳେ ଭିତରକୁ ଆମେ ଯାଉଛୁ, ଭିତରକୁ ଟିକେ ପଶିଯିବା, 26ରେ କାଳେ ହିୟରିଂ ହେଇଛି। ଅର୍ଡ଼ରକୁ ଯେତେବେଳେ ଆମେ ଯାଉଛୁ, ଅର୍ଡ଼ରରେ ନାହିଁ। ତ ମୋଟାମୋଟି ଭାବରେ 26 ତାରିଖରେ ହିୟରିଂ ହେଇନାହିଁ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ତ 26ରେ ଏବେ ଆମେ ସ୍ପଷ୍ଟ ଭାବରେ ଜାଣିଲେ 26 ତାରିଖରେ ହିୟରିଂ ହେଇନାହିଁ, ଲିଷ୍ଟିଂ ଡେଟ୍ରେ ମଧ୍ୟ 8/9 ଆସିଗଲା ଏବଂ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଶୁଭ ସମ୍ଭାବନା ନେଇକରି ମାନ୍ୟବର ସୁପ୍ରିମକୋର୍ଟ ଯେତେବେଳେ ଆସ୍ଥା ହରାଇବାକୁ ଯାଉଛନ୍ତି ସାହାରା ଜମାକାରୀ, ସାହାରା ନିବେଶକ ମାନ୍ୟବର ସୁପ୍ରିମକୋର୍ଟଙ୍କ ଉପରେ, ସେତେବେଳେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛନ୍ତି। ଏ ଯେଉଁ ଏଇ ବ୍ୟବସ୍ଥାରେ ସାହାରା କେସ୍ର ଶୁଣାଣି ହେବ। 4 ଦିନ ପୂର୍ବରୁ ଲିଷ୍ଟିଂ କରିନେଇଛନ୍ତି। ମାନ୍ୟବର ସୁପ୍ରିମକୋର୍ଟଙ୍କର ଏ ପ୍ରଭାବ ଅଛି, ବାରମ୍ବାର କେସ୍ଟାକୁ ଘୁଞ୍ଚେଇ ଘୁଞ୍ଚେଇକି ଆଣିଛନ୍ତି ଏବଂ ଆସନ୍ତା 8 ତାରିଖ ତାକୁ ନିଶ୍ଚିତ ଶୁଣିବେ। ଏବଂ ସାହାରା ଜମାକାରୀମାନଙ୍କ ପାଇଁ ଗୋଟେ ନିହାତି ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, କାହିଁକିନା ପୋର୍ଟାଲରେ ଆପଣଙ୍କର ଟଙ୍କା ସରିଗଲାଣି, ତ ପେମେଣ୍ଟ ପୁଣି ଆଗକୁ କେମିତି ହେବ ଏବଂ କ'ଣ ନିର୍ଦ୍ଦେଶ ରହିବ ମାନ୍ୟବର ସୁପ୍ରିମକୋର୍ଟଙ୍କର ପୋର୍ଟାଲକୁ ବା ସାହାରା କମ୍ପାନୀକୁ ବା ସିଆର୍ସିଏସ୍ ରିଫଣ୍ଡ ପୋର୍ଟାଲର ଯେଉଁ କମିଟି ଅଛି ତାଙ୍କୁ ବା ସେବିକି, ଏମିତି ଟୋଟାଲ ଉପରେ ଯେତେ ଆମର ରହିଛି ସବୁ ସମ୍ଭାବନା, ତାହା ଦେଖିବାକୁ ମିଳିବ ଆପଣଙ୍କୁ 8/9/2025ରେ। ଏବଂ ଘୁଞ୍ଚି ଘୁଞ୍ଚି ଯେହେତୁ କେସ୍ ଆସିଲାଣି ବହୁତ ଥର, ମାନ୍ୟବର ସୁପ୍ରିମକୋର୍ଟ ତାକୁ 4 ଦିନ ପୂର୍ବରୁ ସ୍ଥିର କରିଦେଇଛନ୍ତି। ନିଶ୍ଚିତ ସେଦିନ ଶୁଣାଣି କରିବେ ଏବଂ ସାହାରା ନିବେଶକଙ୍କର ଦୁଃଖ ବୁଝିବ ବୋଲି ଆମର ଆଶା ଓ ବିଶ୍ୱାସ। ନିଶ୍ଚିତ ମାନ୍ୟବର ସୁପ୍ରିମକୋର୍ଟ ଶୁଣନ୍ତୁ ଏବଂ ସାହାରା ନିବେଶକମାନଙ୍କର ଯେଉଁ ରହିଛି ସମସ୍ୟା, ତାହା ଦୂର ହେଉ। ନିଶ୍ଚିତ ଆମେ ମଧ୍ୟ ଖୁସି ହେବା। ସମସ୍ତେ ସାହାରା ନିବେଶକ ମଧ୍ୟ ଆନନ୍ଦର ସହିତ, ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ସେଇ ତାରିଖକୁ। ତାରିଖରେ କେମିତି ସାହାରାର ସବୁ ସମସ୍ୟା ହଟିବ, ତାଙ୍କ ପଇସା ସେମାନେ ପାଇବେ। ନିଶ୍ଚିତ ଦୁଃଖ ହଟିବ, ଲୋକମାନେ ତାଙ୍କ ପଇସା ପାଇପାରିବେ। ମାନ୍ୟବର ସୁପ୍ରିମକୋର୍ଟ ନିଶ୍ଚିତ କେସ୍ଟାକୁ ଶୁଣାଣି କରନ୍ତୁ ଏବଂ ଆଗକୁ ସବୁ ଭଲ ହେଉ। ନମସ୍କାର, ଜୟ ଜଗନ୍ନାଥ।